Reporters Today, Odisha's fastest growing web news channel.
ଦିନିକିଆ ବଲାଙ୍ଗୀର ଗସ୍ତରେ ପ୍ରଧାନମନ୍ତ୍ରୀ। 1545 କୋଟିର ପ୍ୟାକେଜ ନେଇକି ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍‌ଘାଟନ କରିଛନ୍ତି ମୋଦି। ବଲାଙ୍ଗୀରର ବିଛୁପାଲି ନୂଆ ରେଳପଥ ଉଦ୍‌ଘାଟନ କରିଛନ୍ତି ନରେନ୍ଦ୍ର ମୋଦି।
ବଲାଙ୍ଗୀରରେ ଐତିହାସିକ ସଭା ହେଲା। ଆଉ ବେଶୀ କରି ମୁଇଁ ଖୁସି, ବଲାଙ୍ଗୀର ବିଷୟରେ ପ୍ରଧାନମନ୍ତ୍ରୀ ଟିକନିକ ଅନେକ କଥା କହିଲେ ଆଉ ଏଇଟା ହବାର କଥା। ବିଶେଷ କରି ସ୍ୱାଧୀନତା ପୂର୍ବରୁ ବଲାଙ୍ଗୀରରେ ଯେନ୍ ଜଳସେଚନ ଥିଲା, ସ୍ୱାଧୀନତା ପରେ ସେ ଅବସ୍ଥା ନାହିଁ। ଆମର ଇନର ଜଙ୍ଗଲ ଭିତ୍ତିକ କାରଖାନା, ଇନର ଖଣି ଖାଦାନ, ଏସବୁର ଆମେ ଲାଭବାନ ହବାର କଥା। ଆଉ ଯେନ୍ ଆମର୍ ଲୋକେ ବାହାରକେ କାମ ବୁତା କରି ଯାଉଛନ୍, ସେଟା ବନ୍ଦ ହେଇକିରି ଇନେ କେନ୍ତାକିରି ଲୋକେ କାମ ବୁତା ପାଇପାରବେ, ଏଇଟା ସବୁଥିରୁ ବଡ଼ କଥା। ଯେନ୍ତା ନିଜର ମାଟିକେ ଲୋକେ ନାଇଁ ଛାଡ଼ିକିରି ନିଜର ଜାଗାରେ ରହିବେ, ହେଥିର୍ ଲାଗି ଇ ଜାଗାରେ ଯେନ୍ ସବୁ ପ୍ରୟାସ କରବାର୍ କଥା, ସେ ସବୁ ପ୍ରୟାସ ହବାର୍ କଥା।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।